ଅନୁଗୁଳ ଜିଲ୍ଲାର କରବେରଣୀ ଗ୍ରାମ ଦେଇ ଯାଇଥିବା ତାଳଚେର ସମ୍ବଲପୁର ରେଳପଥ 1984 ମସିହାଠାରୁ ହୋଇଥିଲେ ମଧ୍ୟ ରେଳବାଇ କର୍ତ୍ତୃପକ୍ଷ କେତେ ଜାଗା ସେତେବେଳେ ନେଇଥିଲେ, ତାହାର କୌଣସି ସଠିକ୍ ଚିହ୍ନଟ କରାଯାଇ ନଥିଲା। ସେହିପରି ବହୁ ପ୍ରତୀକ୍ଷିତ ତାଳଚେରରୁ ସମ୍ବଲପୁରକୁ ସଂଯୋଗ କରୁଥିବା ରେଳପଥର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ କାର୍ଯ୍ୟ ଖୁବ୍ ଜୋରରେ ଆଗେଇ ଚାଲିଛି ଓ ଦ୍ୱିତୀୟ ଲାଇନ୍ର କାର୍ଯ୍ୟକୁ ଅଧିକ ପ୍ରାଧାନ୍ୟ ଦେଇ ରେଳବାଇ କାର୍ଯ୍ୟ କରୁଥିଲେ ମଧ୍ୟ ଯେଉଁମାନଙ୍କର ଜମି ଏହି ରେଳପଥରେ ଅଧିଗ୍ରହଣ କରାଯାଉଛି, ସେମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରାଯାଉନାହିଁ ଓ କିଛି ଗାଁ ଲୋକଙ୍କୁ ଗୋଟିଏ ଟଙ୍କା ମଧ୍ୟ ରେଳବାଇ ନ ଦେଇ ଜୋର ଜବର ଆରପିଏଫ୍ ଯବାନଙ୍କୁ ଆଣି ଗ୍ରାମବାସୀଙ୍କୁ ଭୟଭୀତ କରାଇ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି କରବେରଣୀ ଗ୍ରାମର ଜମିହାର ପ୍ରଜା। ଏହାକୁ ନେଇ ସେମାନେ ଅନେକ ଥର ରାଜସ୍ୱ ନିରୀକ୍ଷକ, ତହସିଲଦାର, ରେଳବାଇ ଅଫିସରଙ୍କୁ ନିଜର ଗୁହାରି ଶୁଣାଇଥିଲେ ମଧ୍ୟ କେହି ନ ଶୁଣିବାରୁ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଜିଲ୍ଲାପାଳ 10 ଦିନର ମହଲତ ଦେଇଥିଲେ ମଧ୍ୟ ରେଳବାଇ ଏହାକୁ ଭୂକ୍ଷେପ କରୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନ କରୁଥିବା ବ୍ୟକ୍ତିମାନେ। ସେହିପରି ବାରମ୍ବାର ରେଳବାଇ ପକ୍ଷରୁ ଯେଉଁ ନକ୍ସା ଦେଖାଯାଉଛି, ତାହା ବାରମ୍ବାର ପରିବର୍ତ୍ତନ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଦେଖାଯାଉ କେବେ ସେମାନେ ଉଚିତ ପ୍ରାପ୍ୟ ପାଇପାରୁଛନ୍ତି ଓ ଏହି ରେଳପଥ ପୂର୍ଣ୍ଣ ହେଉଛି।
କ'ଣ ପାଇଁ ବିରୋଧ ଚାଲିଛି ଆପଣଙ୍କର?
ଆପଣଙ୍କର ଆମର ଜାଗା ଅଛି ଏଠି 3 ଡିସିମିଲି ଯେ ପିସି ଆଣିକିରି ଜୋର ଜବର କାମ କରୁଛି।
କିଏ ଜୋର ଜବରଦସ୍ତ କାମ କଲେ?
ରେଲୱେରେ କରୁଛି।
ରେଲୱେ ଡିପାର୍ଟମେଣ୍ଟ ଜୋର ଜବରଦସ୍ତ କାମ କରୁଛି?
ହଁ।
ଆପଣଙ୍କୁ ପଇସା ମିଳିଛି କି ନାହିଁ ଏପର୍ଯ୍ୟନ୍ତ?
ନାହିଁ।
ପଇସା ମିଳିନି, ଜୋର ଜବରଦସ୍ତ କାମ ଚାଲିଛି।
କାମ କରୁଛନ୍ତି।
ଆପଣ କ'ଣ ବିରୋଧ କରୁଛନ୍ତି, ଆନ୍ଦୋଳନ କରିବେ ଆଗକୁ ନା?
ଆମେ କହୁଛୁ ଯେ ଆମ ଜାଗାଟା ତମେ ମାପି ଦିଅ ଆମକୁ, ଆଉ କାମଟା ତମେ ସେଠୁ କର ଆମକୁ।
ଆଗାମୀ ଦିନ ଆପଣଙ୍କର ଦାବି କ'ଣ ରହୁଛି?
ଆମେ ପଇସା ଦରକାର ଆମର। ଏବେ ଯାକେ ପଇସା ବି ମିଳିନି, ଆମର କିଛି ସୁବିଧା ହେଇନି। ପୋଲିସ ମାନେ ବି ଜୋର ଜବର ଆସିକିରି ଆମକୁ ଏଠି ପାଟିତୁଣ୍ଡ କରୁଛନ୍ତି, କ'ଣ ପାଇଁ ତମେ ଏଠି ଜଗୁଛ ବୋଲି।
ରେଲୱେ ପ୍ରଶାସନ ତରଫରୁ କୌଣସି ଲୋକ ଆସିଛନ୍ତି କି ଏପର୍ଯ୍ୟନ୍ତ ରେଲୱେ ତରଫରୁ?
ହଁ, କେତେ ଆସିଲେ, ସକାଳୁ ଆସିଥିଲେ 10 8 ଜଣ, ପାଟିତୁଣ୍ଡ କଲାକୁ ସେ ଯାଇଛନ୍ତି ଭାରି।
ମୋ ପରିଚୟ ହାଡ଼ିବନ୍ଧୁ ପ୍ରଧାନ, ଗ୍ରାମ କରବେଣୀ। ତାଳଚେର ସମ୍ବଲପୁର ରେଳପଥରେ ମୋ ଘର କାନ୍ଥରେ ଟ୍ରେନ୍ ଲାଇନ୍ ଯାଇଅଛି 1984 ମସିହାରେ। କୌଣସି ପ୍ରକାର ଖୁଣ୍ଟ ପୋତି ନାହିଁ। ତେଣୁ ବର୍ତ୍ତମାନ ଡବଲ ଲାଇନ୍ ପାଇଁ ରେଲୱେ ବାଲା RPF ଛିଡ଼ା କରି ମୋ ଘର କାନ୍ଥରେ ଜବରଦସ୍ତି ମାଟି ପକାଉଛି। ମୁଁ ଏ କଲେକ୍ଟର ଦେଇଥିବା ଚିଠା ଅନୁଯାୟୀ ବନ୍ଦ କରିବାରୁ କେହି ମୋ କଥା ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଆମ ଗାଁରେ RPF ଉପସ୍ଥିତରେ ରାଜନ ସାହୁ ଜାଗାରେ ଏବଂ ଆମ ଜାଗା ଉପରେ ଧୁମଧାମ କଳି ଗଣ୍ଡଗୋଳ ଆରମ୍ଭ କରି 4 ହପ୍ତେ ହେଲା କାମ ଚଲେଇଛନ୍ତି। ତେଣୁ ମୋ ଘରଟି ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ତେଣୁ ମୁଁ ଆପଣ କଲେକ୍ଟରକୁ ଜଣେଇଛି, ତହସିଲଦାରକୁ ଜଣେଇଛି। ମୋତେ ସାର୍ ଚିହ୍ନଟ ଦରକାର। ସେମାନେ କେବେ ଚିହ୍ନଟ ଦେବା ପାଇଁ ନାରାଜ। ସବୁବେଳେ ଆସିଲେ କହୁଛି ଟ୍ରାକ୍ରୁ ଆମର 8 ମିଟର, କେତେବେଳେ 10 ମିଟର, କେତେବେଳେ ଆଜ୍ଞା ନକ୍ସା ନା ପିଲର ଦିଅ ନା କଟକ ଯ, ଭୁବନେଶ୍ୱର ଯ, ଏ ଯେଉଁ ଖୋର୍ଦ୍ଧା ଯ। ଆମେ ଆଜ୍ଞା ଗାଁ ଗହଳି ଲୋକ କୁଆଡ଼େ ଅଫିସ ଦେଖିଛି ଯେ କେଉଁ ଅଫିସରେ ଯାଇକିନା ଆମେ ତାକୁ ନକ୍ସା ମାଗିବୁ ଯେ ଆମକୁ କେଉଁ ଅଫିସରେ ନକ୍ସା ଦେବ। ରେଲୱେ କର୍ତ୍ତୃପକ୍ଷକୁ ଡାକିଲୁ, ସେମାନେ ଆମ ପାଖରେ ଆସି ଉପସ୍ଥିତ ହେଲେ ନାହିଁ। ଆଜ୍ଞା ଦେଖନ୍ତୁ, ଆମର କୌଣସି ଅସୁବିଧା ବୁଝିଲେନି। ତେଣୁ ମୁଇଁ ମୋ ନିଜ ଜାଗାରେ ଛିଡ଼ା ହେଇ ମୋ ନିଜ ଘର ବଞ୍ଚାଇବା ପାଇଁ ମୁଁ ତାଙ୍କ ସହିତ ଲଢ଼େଇ କରୁଛି। ମୋ ଲଢ଼େଇକି କିଏ ସମାଧାନ କରିପାରିବ? ଆମର ଓଡ଼ିଶା ସରକାର, ଜିଲ୍ଲାପାଳ, ଏମାନଙ୍କୁ ସାର୍ ମୁଁ ନୋଟିସ୍ ବହୁତ ବାର କରିଛି। ତଥାପି କଲେକ୍ଟର ଲେଖିଦେଇଥିବା ଚିଠି 10 ଦିନ ବି ସମ୍ଭାଳି ପାରିଲାନି। ରେଲୱେ ବାଲା ଜବରଦସ୍ତି RPF ଛିଡ଼ା କରି କାମ କରୁଛି। ଏତିକି।
କ'ଣ ପାଇଁ ଏଠି ଆପଣ ଆନ୍ଦୋଳନ କରୁଛନ୍ତି ରେଲୱେ ଉପରେ?
ଆମ ଜାଗା ଯାଇଛି, ଆମକୁ କି ପଇସା ପତ୍ର ଦେଲେନି କି କିଛି ମାପଚୁପ କରିଦେଉନାହାନ୍ତି, ଜୋର ଜବର କାମ କରୁଛନ୍ତି। ଆମେ କହିଲେ ଆମକୁ ପୋଲିସ ମାନେ ଆଗିନି ତାର ଦେଖୁଛି, ଏଠି କ'ଣ ତମେ ଠିଆ ହେଇଛ, ଏଠି ତ ଆମେ ଦିଆହେବନି, ତମ ପଇସା ଯାହା ଚାଲାନି, ତମର ହାଡ଼େ ଗଲାନି, ଏଠିକି ହେଠିକି ବା ଯେଉଁ ଢେଙ୍କାନାଳ, ଯେଉଁ ତାଳଚେର, ଆଡ଼େ ହାଡ଼େ ପଠାଉଛନ୍ତି। ଆମେ ଯୁଆଡ଼େ ଯୁଆଡ଼େ ସବୁଆଡ଼େ ଯାଉଛୁ, କୁଆଡ଼େ ପଇସା ନାହିଁ।
ଆପଣ ଆନ୍ଦୋଳନ କରୁଛନ୍ତି, ଏଇ ଜାଗାଟା କାହାର, ଆପଣଙ୍କର?
ହଁ।
ତାହେଲେ ଆପଣ କ'ଣ କହିବେ, ରେଲୱେର କାମ କରେଇ ଦେବେନି?
ନାହିଁ।
ରେଲୱେର ପ୍ରଶାସନ ଆପଣଙ୍କୁ ବୁଝେଇବା ପାଇଁ କେହି ଆସିଛନ୍ତି?
ସେ ଆସୁଛନ୍ତି ସବୁବେଳେ, ବାରମ୍ବାର କଥା କହିଦେଉଛି, ହେଲେ ବି ମାନୁନାହାନ୍ତି, ପୁଣି ଜୋର ଜବର କାମ କରୁଛନ୍ତି।
କୌଣସି କ୍ଷତିପୂରଣ ମିଳିନି ଆଜି?
ନାଇଁ, କିଛି ମିଳିନି।
ଅନୁଗୁଳରୁ ସାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।